ବଳି ଅସୁର ତ ଅବଶ୍ୟ, କିନ୍ତୁ ଅନ୍ୟ ଅସୁରମାନଙ୍କ ଠାରୁ ବିଲକୁଲ ଭିନ୍ନ। ଜଣେ ପବିତ୍ର ଆତ୍ମା, ଅତ୍ୟଧିକ ଧାର୍ମିକ ସିଏ। ମହାଦେବ ଶିବଶଙ୍କରଙ୍କର ବହୁତ ବଡ଼ ଭକ୍ତ ସେ।
ଯଦି ମହାରାଜା ଧର୍ମର ଅନୁସରଣ କରନ୍ତି, ତେବେ ପୁଣି ତାଙ୍କ ପ୍ରଜା ଏତେ କ୍ରୂର କେମିତି, ଏତେ ନିର୍ଦ୍ଦୟ କାହିଁକି ମହାରାଣୀ?
ରାଜା ତାଙ୍କ ପ୍ରଜାମାନଙ୍କର ହୃଦୟରେ ରାଜ କରିବାରେ ବିଶ୍ୱାସ ରଖିଥାନ୍ତି। ସେ ତାଙ୍କ ଜୀବନଶୈଳୀ ଅନ୍ୟ ଉପରେ ଲଦି ଦିଅନ୍ତିନି। ତାଙ୍କ ରାଜ୍ୟରେ ସମସ୍ତେ ନିଜ ସ୍ୱଭାବ ଅନୁସାରେ ଅସୁରଙ୍କ ଭଳି ଆଚରଣ କରିବା ସ୍ୱତନ୍ତ୍ରତା ପାଇଛନ୍ତି। ସେ ସ୍ୱୟଂ ମଧ୍ୟ ଜଣେ ସାଧାରଣ ଜୀବନ ବିତାନ୍ତି।
ଅଦ୍ଭୁତ! ଏବେ ତ ବଡ଼ ଭ୍ରାତାଙ୍କୁ ଦେଖା କରିବା ପାଇଁ ଆହୁରି ଅଧିକ ଆନନ୍ଦ ଲାଗିବ।
ଭୁଲି ଯାନା, ତୁ ତାଙ୍କ ପାଇଁ ଭ୍ରାତା ନୁହଁ, ଶତ୍ରୁ ତୁ ତାଙ୍କର। ତୁ ତାଙ୍କ ସେନାଙ୍କୁ ତାଙ୍କ କାର୍ଯ୍ୟ କରିବାରେ ଅଟକେଇଥିଲୁ। ତାଙ୍କର କିଛି ଅସୁରମାନଙ୍କୁ ମଧ୍ୟ ବଦ୍ଧ କରିଥିଲୁ।
ଶତ୍ରୁ ଏବଂ ଭ୍ରାତାଙ୍କର ବିରୋଧୀ ଭାବକୁ ତ ମୁଁ ସମ୍ଭାଳି ନେବି, କିନ୍ତୁ ମୋ ମା ଆଉ ନାଗଭ୍ରାତାମାନେ ସୁରକ୍ଷିତ ଥାନ୍ତୁ।